ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ଓଡ଼ିଆ ବ୍ଲଗର ସୁବାସିନୀ ଗୁଗଲି। ତ ସାଙ୍ଗମାନେ, ଫାଇନାଲି ମୁଁ ତ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ତ ଚାଲନ୍ତୁ, ଆଜିର ଗୋଟେ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ମୋର ତ ଡେଲି ଲାଇଫ୍ ବ୍ଲଗ୍, ତ ଆଜି ବି ସେମିତି ଡେଲି ଲାଇଫ୍ ହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ବର୍ତ୍ତମାନ ସମୟ 8:30 କି 9 ହେବ, ମୁଁ କହିପାରିବିନି। ତ ପ୍ରଥମ ସୂର୍ଯ୍ୟ କିରଣ ବି ସେଠି ପଡ଼ୁଛି, ଆପଣମାନେ ଦେଖିପାରୁଥିବେ। ମୁଁ ମାନେ ଏତେ ଜୋରେ ଖରା ପଡ଼ୁଥିଲା, ମୁଁ କବାଟକୁ ମାନେ ଟିକେ ଦରା ଅଜା କରିକି ସେଠି ବସିକିରି କାଟୁଛି। ତ କ'ଣ କାଟୁଛି ନା ଆଳୁ କାଟୁଛି। ତ ସାଙ୍ଗମାନେ, ସକାଳୁ ତ ବହୁତ ସାରା କାମ ଗୃହିଣୀମାନଙ୍କର, ସବୁ ଗୃହିଣୀମାନଙ୍କର, ଆଉ ଖାସ କରି ଗାଁ ଗଣ୍ଡାରେ ଯେଉଁମାନେ ରହୁଛନ୍ତି ସେମାନଙ୍କର ବିଭିନ୍ନ ପ୍ରକାର କାମ ଥାଏ। କାମ ସବୁ ସାରିକି କେମିତି ସକାଳୁ ସମସ୍ତଙ୍କ ପାଇଁ କିଛି ଖାଇବା ପାଇଁ ବନେଇବାକୁ ପଡ଼ିଥାଏ, ଘରେ ଯେତେ ଜଣ ଥିବେ ତାଙ୍କ ପାଇଁ ସେମାନଙ୍କ ପସନ୍ଦ ହିସାବରେ। ତ ଏଠି ମୁଁ ଟିକେ ପାଟି ବି କରୁଛି ପୁଅ ଉପରକୁ। ତ ସେ କ'ଣ କରୁଛି ମୋର ଆଉ ମନେ ପଡ଼ୁନି। ସାଙ୍ଗମାନେ, ଏଇଟା ସୋମବାର ଦିନର ବ୍ଲଗ୍ଟି। ତ ମୁଁ ତାକୁ ଟିକେ ଗାଳି ଦେଉଛି, କିନ୍ତୁ ଅରିଜିନାଲ୍ ଭଏସ୍ଟା ମ୍ୟୁଟ୍ ହେଇଯାଇଛି। ତ ମୁଁ ତ ଭଏସ୍ ଦେଉଛି। ସେଠି ଗୁଗଲି ମାମା ବି ଦେଖନ୍ତୁ, ଫଗୁ ଆଣିକି, ମାନେ ଯେଉଁ ଅଭିର ଆଣିକି କ'ଣ କରୁଛନ୍ତି, ମାନେ ଡାଇନିଂ ଉପରେ ନାସ୍ନା କରୁଛନ୍ତି। ମୁଁ ତାଙ୍କୁ ବି ଗାଳି ଦେଉଥିଲି, ମାନେ ପାଟି କରୁଥିଲି। ମାନେ ପିଲା ଦୁଇଟା ମୋତେ ବହୁତ ହଇରାଣ କରୁଛନ୍ତି। ଏତେ ଏତେ ବଡ଼ ପିଲା ହେଲେଣି, ଛୋଟ ପିଲା ହଁ ହଇରାଣ କରନ୍ତି, ମୋର ଏତେ ଏତେ ବଡ଼ ହେଇଗଲେଣି, ଫିର୍ ବି ମୋତେ ବହୁତ ହଇରାଣ କରନ୍ତି। କ'ଣ କରିବା, ପିଲାମାନେ ତ ସେମିତି ହିଁ କରିବେ, ତ ମାଆମାନଙ୍କୁ ତ ସେଇଟା ସହିବାକୁ ହେବ। ତ ମୋ ପୁଅ ତାର ପଳେଇଗଲା, ମୁଁ ଗାଳି ଦେଲି, ବାହାରକୁ ପଳେଇଗଲା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆଳୁ କାଟୁଛି। ତ ସକାଳେ ପିଲାମାନଙ୍କର ଫରମାଇଶ, ଆଜି ଆଳୁ ଭଜା ଖାଇବୁ। କାହିଁକିନା ସାଙ୍ଗମାନେ, ଆଜି ତ ନନଭେଜ୍ ହେବନି, ଆମର ତ ସମସ୍ତଙ୍କର ନନଭେଜ୍ ପ୍ରିୟ। ଯେହେତୁ ଆଜି ସୋମବାର, ତ ପନିପରିବା କିଛି ବି ଖାଇବେନି। ତ ପଇଡ଼ା ବାବୁ ବି ଯାଇଥିଲେ ଫାର୍ମକୁ ଟିକେ କ'ଣ ପାଇଁ, ସେ ବି ଏବେ ଘରକୁ ଗଲେ। ତ ମୁଁ ଏଠି ସକାଳୁ ସକାଳୁ ଆଳୁ କାଟିବାରେ ପୁରା ଲାଗି ପଡ଼ିଛି। ତ ଆଳୁଟା ଟିକେ ଭାଜିଲେ ପିଲାମାନେ ଖାଇବେ। ଆହୁରି ଶାଗ ମଧ୍ୟ ଭାଜିବି। ବଡ଼ ଯା ତାଙ୍କର ଶାଗ ବାଛି ବୁଛି ତାକୁ ସଫା କରିକି ରଖିଦେଇଛନ୍ତି। ତ ହାଉସ୍ ୱାଇଫ୍ ମାନଙ୍କର ତ ସାଙ୍ଗମାନେ ସବୁବେଳେ ଦାୟିତ୍ୱ, କେମିତି କ'ଣ ମାନେ ପରିବାର ଯାହା ଯିଏ ଯିଏ ସବୁ ଥିବେ ତାଙ୍କୁ କେମିତି କ'ଣ ଟାଇମଲି ଖାଇବାକୁ ଦେବେ, ତ ସେଇଟା ବଡ଼ ଦାୟିତ୍ୱ। ଆଉ ମର୍ଣ୍ଣିଂରେ କ'ଣ ଖାଇବେ, ଗାଧୁଆବେଳେ କ'ଣ ଖାଇବେ, ମର୍ଣ୍ଣିଂ ଖାଇବା ସାରିଲେ ପୁଣି ଲଞ୍ଚ ଖାଇବା। ତ ଚାଲନ୍ତୁ, ବର୍ତ୍ତମାନ ମୋର ଆଳୁ କଟା ସରିଛି, ମୁଁ କିଚେନକୁ ପଳେଇ ଆସିଲି। ସବୁ ଗୃହିଣୀମାନଙ୍କର ଦାୟିତ୍ୱ ଆଉ ମାନେ କେମିତି କ'ଣ ଆଜି ରୋଷେଇଟା ହେବ, କ'ଣଟା ବନେଇକି ଦେଲେ ସମସ୍ତେ ଖୁସି ହେବେ, ଏଇଟା ହିଁ ସମସ୍ତଙ୍କର ଥାଏ ଦାୟିତ୍ୱ। ଆଉ ମୁଁ ଯେହେତୁ ଘରର ସାନ ବୋହୂ, ତ ମୋର କିଚେନ୍ ଦାୟିତ୍ୱ ସବୁବେଳେ, ମାନେ ସବୁବେଳେ ତ ମୁଁ କିଚେନ୍ରେ ହିଁ ବ୍ୟସ୍ତ ରୁହେ। ବଡ଼ ଯାଆ ତାଙ୍କର ସବୁ ଯୋଗାଡ଼ କରିଦିଅନ୍ତି, କାଟି କୁଟି ଦିଅନ୍ତି, ମୁଁ ତା କରେ। ତ ଆଜି ମୁଁ ଟିକେ କାଟିଦେଲି, ବେଳେବେଳେ ମୁଁ ବି କାଟିଦିଏ, ସିଏ ବି କାଟିଦିଅନ୍ତି, ଏମିତି। ତ ଏଇଠି ମୋର କଢ଼େଇ ବସେଇଦେଲି, ଭଜା ଭାଜିବା, ଆଳୁ ଭଜା। ଆଜି ଦିନରେ କ'ଣ ଲଞ୍ଚରେ ରୋଷେଇ କରିବି ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତାପରେ ଆଉ ସେମିତି ବିଶେଷ କିଛି ଭିଡ଼ିଓ ବି ବନେଇ ପାରିନାହିଁ। ତ ସାଙ୍ଗମାନେ, ପୁଅ ଏବେ ପରୀକ୍ଷା ଦେଇକି ଆସିଛି ନା, ସେ ଜମାରୁ ମୋତେ ଫୋନ୍ ଦେଇଦେଉନି। ମାନେ ଟିକେ ଫାଙ୍କା ହେଲେ ମୁଁ କ'ଣ ମୋ କାମ ଭିତରେ ଭିଡ଼ିଓ କରେ, ସେଇଟାକୁ ସେୟାର କରେ। ତ ସିଏ ସବୁବେଳେ ଫୋନ୍, ତଥାପି ସେ ଆସିଛି, ମାନେ ମୋ ଭିଡ଼ିଓକୁ ଷ୍ଟାଣ୍ଡରେ ଲଗେଇକିରି ସୁଟ୍ କରୁଛି। ସେ ଆସିଛି, କାଳେ ମାମା ଫୋନ୍ଟା କେଉଁଠି ଥୋଇକିରି କ'ଣ କରୁଥିବ, ମୁଁ ନେଇଯିବି। ତ ଏମିତି ହିଁ କରୁଛି, କ'ଣ କରିବା। କିଛି ଦିନ ପରେ ସିଏ ପୁଣି ବି ହଷ୍ଟେଲକୁ ପଳେଇବ, ତ ତାର ସମର କୋର୍ସ ଷ୍ଟାର୍ଟ ହେଇଯିବ। ତ ଆମେ ତ ଯାଇଥିଲୁ ନେକ୍ସଟ ଦିନ, ମାନେ ମଙ୍ଗଳବାର ଦିନ ଯାଇଥିଲୁ, ସେଇଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରିବୁ। ଯେଉଁ କଲେଜକୁ ଯାଇଥିଲୁ, ଆମର ପାରାଦୀପ ଲାଇନ୍ ହଳଦୀଗୁଡ଼ା, ତ ସେଠିକି ଯାଇଥିଲୁ। ସେଇ ସମୟରେ ଟିକେ ଭିଡ଼ିଓ କ୍ଲିପ୍ସ ନେଇଥିଲି। ସେ ପୁଅ ରହିବ ଯାଇ ସେଇଠି, ତ ସେଇଠି ହିଁ ପଢ଼ିବ, +2 କରିବ। ତ ସେଥିପାଇଁ ଯାଇଥିଲୁ ଦେଖିବା ପାଇଁ, ସେଇଟା ବି ମୁଁ ଭିଡ଼ିଓ କରିକି ଦେବି ଆଗକୁ। ତ ବର୍ତ୍ତମାନ ମୋର ଭଜା ପାଇଁ କଢ଼େଇ ପୁରା ଗରମ, ତେଲ ବି ଗରମ, ତ ଟିକେ କଞ୍ଚା ଲଙ୍କା ଦେଇଦେଲି। ତ ତାପରେ ଆଳୁ ଟିକେ ଭାଜି ନେବା। ଫାଷ୍ଟ ପିଲାମାନଙ୍କୁ ଖାଇବାକୁ ଦେଇଦେବା, କାହିଁକିନା ପିଲାମାନେ ଟିକେ ଜଲ୍ଦି ଖାଆନ୍ତି, ଆମର ତ ଲେଟ୍ ହେଲେ ଚଳିବ। ପଡ଼ାବୁ ଅଲରେଡ଼ି ସକାଳୁ ସେମିତି କିଛି ତାଙ୍କର ଖାଇବା ଏତେ ଝମେଲା ନାହିଁ। ସେ ତାଙ୍କର ମାଣ୍ଡିଆ ଅଲରେଡ଼ି ମୁଁ ରାତିରୁ କରିକି ରଖେ, ପିଇ ଦେଇକି ଯାଆନ୍ତି। ବାପା ମାର୍କେଟ ଯାଇଛନ୍ତି, ମାର୍କେଟରୁ ଆସିଲେ ଖାଇବେ। ତାଙ୍କ ପାଇଁ ବ୍ୟସ୍ତ ନାହିଁ, କେବଳ ପିଲାମାନଙ୍କ ପାଇଁ ଟିକେ ତରତର ହେଇକିରି କରିବାକୁ ପଡ଼େ ସକାଳୁ ସକାଳୁ। ଆଉ ସେମାନେ ତ ରୁହନ୍ତିନି, ପୁଅ ଦୁଇ ଜଣ ଏବେ ଅଛନ୍ତି, କେବଳ ଗୁଗୁଲି ମାମାଙ୍କୁ ବନେଇକି ଦିଏ। ଏବେ ତିନି ଜଣ ଅଛନ୍ତି, ତ ସମସ୍ତଙ୍କୁ କରିକି ଦେବାକୁ ପଡ଼ିବ, କାହିଁକିନା ସେମାନେ ଆଗେ ଖାଇଦେଲେ ଗୋଟେ ଟେନସନ୍ ଯିବ। ମାନେ ପିଲାଙ୍କ ଖବରଟି ବୁଝିଦେଲେ ବହୁତ ହାଲକା ଲାଗେ। ତ ଚାଲନ୍ତୁ, ଏମିତି ମୋ ସାଙ୍ଗରେ ଯୋଡ଼ି ହେଇକି ଥାଆନ୍ତୁ। ଯିଏ ବି ଫାର୍ଷ୍ଟ ଟାଇମ୍ ଦେଖୁଥିବେ, ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ମୋର ଡେଲି ଲାଇଫ୍ ବ୍ଲଗ୍, ତ ମୁଁ ଆପଣମାନଙ୍କ ସାଙ୍ଗରେ ମୋର ଡେଲି ଲାଇଫ୍ଟା ହିଁ ସେୟାର କରେ। ଆପଣମାନଙ୍କୁ ଯେଉଁମାନଙ୍କୁ ଭଲ ଲାଗୁଛି, ଯେଉଁମାନେ ପସନ୍ଦ କରୁଛନ୍ତି, ଯେଉଁମାନେ କମେଣ୍ଟ ଦେଉଛନ୍ତି, ଯେଉଁ ଭାଇ ଭଉଣୀମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଦେଖିକିରି କମେଣ୍ଟ ଦେଉନାହାନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। କିନ୍ତୁ ଟିକେ କମେଣ୍ଟ ଦେଲେ ଆହୁରି ମୁଁ ଖୁସି ହୁଅନ୍ତି। ତ ଯାହା ହଉ, ଫାଇନାଲି ମୋତେ ଦେଖୁଛନ୍ତି ଯେଉଁ 50-100 ଜଣ, ସମସ୍ତଙ୍କୁ ଦିଲ ସେ ଧନ୍ୟବାଦ।
ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ତ ରୋଷେଇ ତାପରେ ବନେଇବି, ଲଞ୍ଚ ପାଇଁ ବନେଇବି। ଏବେ ତ ଆଳୁଟା ଭଜା ବସେଇଛି। ସେପଟେ ତେଲ ବି ନଥିଲା, ଟିକେ ତେଲ ବି ବାହାର କରିନେଲି ଡବାରେ। ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରୁଥାନ୍ତୁ ସାଙ୍ଗମାନେ। ବୋଉ ଘରେ ନାହାନ୍ତି, ଭଲ ବି ଲାଗୁନି ଘର। ତାପରେ ପାରାମାନଙ୍କ ଦାୟିତ୍ୱ ଟିକେ ନେବାକୁ ବି ପଡ଼ୁଛି। ତ ଏଠି ଫାଇନାଲି ଆମର ଲଞ୍ଚ ପାଇଁ ବି ରୋଷେଇ ପ୍ରାୟ ମୋର ସରିଗଲା। ଭାତ ଡାଲି ହେଇଯାଇଛି। ବଡ଼ ଯାହା ତାଙ୍କର ଚୁଲିରୁ ଭାତ ବନେଇକି ନେଇ ଆସିଲେ, ମୁଁ ଡାଲି ବନେଇଥିଲି। ଏଠି ଆମର ଭେଣ୍ଡି ଗୋଟି ଭଜା ଚାଲିଛି, ସେପଟେ କଢ଼ାରେ କିଛି ଅଛି। ଏଠି ଆମର ସାଙ୍ଗମାନେ ପିଆଜ, ଲଙ୍କା, ଟମାଟୋ, ବାଇଗଣ କାଟିଛି। ଆଜି ନିମକଡ଼ ଦେଇକି ତାକୁ ଭାଜିବି, ଏ ବର୍ଷର ପ୍ରଥମ ନିମକଡ଼। ଏଠି ଶାଗ ଭାଜିଥିଲି, ଏଠି ସୋୟାବିନ୍ ବି କଷା କରିଥିଲି। ମର୍ଣ୍ଣିଂରେ ଆଳୁ ଭଜା ପରେ ସେସବୁ ଆଇଟମ୍ କରିଥିଲି ମର୍ଣ୍ଣିଂ ଖାଇବା ପାଇଁ, କିନ୍ତୁ ଖାଇନୁ। ପିଲାମାନେ ଆଳୁ ଭଜା ଖାଇ ଦେଇଛନ୍ତି, ସୋୟାବିନ୍ କଷା। ତ ଆମେ ଦୁଇ ଯା କିନ୍ତୁ ଖାଇନୁ। ଏଠି ମୋର ଭେଣ୍ଡି ଗୋଟା ଭଜା ଚାଲିଛି। ସାଙ୍ଗମାନେ, କେଉଁମାନଙ୍କୁ ପସନ୍ଦ? ଏବେ ତ ଖରାଦିନ, ଭଲ ଲାଗିବ ବେଶୀ ଭେଣ୍ଡି କଲରା ଗୋଟା ଭଜା କରି ଖାଇବା ପାଇଁ। ମାନେ ଖାସ କରି ଗରମ ହେଲେ ତ ଗରମ ଖାଇ ନା ପଖାଳ। କିନ୍ତୁ ସାଙ୍ଗମାନେ, ପଖାଳକୁ ମୁଁ ବହୁତ ମିସ୍ କରୁଛି, କାହିଁକିନା ବହୁତ ଦିନ ହେଲାଣି ପଖାଳ ଖାଇନି। ତଥାପି ବି ପଖାଳ ଖାଉନାହିଁ, ଗରମ ହିଁ ଖାଉଛି। ଜଳଖିଆ ଖାଏ, ନହେଲେ ତ ଗରମ ଖାଏ। ତ ଏଠି ମୋର ଭେଣ୍ଡି ଭଜା ଚାଲିଛି। ପିଲାମାନେ କିନ୍ତୁ ଅଲରେଡ଼ି ଖାଇ ଦେଇ ସାରିଲେଣି। ତ ଲଞ୍ଚ ମୋର ପ୍ରାୟ ସରିବ। ସମୟ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ 11ଟା ବାଜିଲାଣି, କିନ୍ତୁ ମର୍ଣ୍ଣିଂ ଖାଇବା ଏପର୍ଯ୍ୟନ୍ତ ହେଇନି। ମାନେ ଆମେ ଦୁଇ ଯା ଖାଇନୁ, ବାପା ସମସ୍ତେ ଅଲରେଡ଼ି ଖାଇସାରିଲେଣି, ଆଉ ବୋଉ ତ ଘରେ ନାହାନ୍ତି ସାଙ୍ଗମାନେ। ତ ଆମେ ବର୍ତ୍ତମାନ ଦୁଇ ଯା ଖାଇବୁ। ତ ଦେଇ ସେପଟେ ଚୁଲିରେ ଭାତ କରୁ କରୁ ମୁଁ ଏପଟେ, ତାପରେ ଗରମ ହେଲାଣି ସାଙ୍ଗମାନେ, ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ କରିବାକୁ ପଡ଼ୁଛି। ତ ସାଙ୍ଗମାନେ, ଏଇଟା ହେଉଛି ତା ପରଦିନ, ମାନେ ଏଇଟା ମଙ୍ଗଳବାର ଦିନ। ସମୟ ବର୍ତ୍ତମାନ 9ଟା ହେବ, ସେଇ ମର୍ଣ୍ଣିଂ ଟାଇମ୍ ହେବ। ତ ମୁଁ ତ ପୂର୍ବରୁ ପ୍ରଥମରୁ କହୁଥିଲି ନା ଯେ ଆମେ ଯିବୁ ପୁଅର ହଷ୍ଟେଲ ଗୋଟେ ଦେଖିବା ପାଇଁ। ପଡ଼ାକୁ ପ୍ରାୟ ଯାଇଥିଲେ ଗୋଟେ ଦିନ, ମାନେ 2-3 ଦିନ ପୂର୍ବରୁ ଯାଇଥିଲେ କଟକ, ଭୁବନେଶ୍ୱର, ପ୍ରାୟ ଚାରି ପାଞ୍ଚଟା ହଷ୍ଟେଲ ଦେଖିକି ଆସିଛନ୍ତି। ତ ଆଜି ଆମେ ଦୁଇ ଜଣ ଯାଉଛୁ ଆଉ ଗୋଟେ ହଷ୍ଟେଲ ଦେଖିବା ପାଇଁ। ଏଇଟା ସାଙ୍ଗମାନେ ମଙ୍ଗଳବାର ଦିନ। ତ ଖରା ତ ଭୀଷଣ ହେଉଛି, ମୁଁ ବି କିଛି ଖାଇନଥାଏ। ହଠାତ୍ ପଡ଼ାବାବୁ କହିଲେ ଚାଲ ବାହାର ବୋଲିକି, ସେଠୁ ବାହାରି ଆସିଲୁ। ତ ଗୋଟେ ସର୍ଟ ଭିଡ଼ିଓ ବି ଦେଇଥିଲି, ଆପଣମାନେ ଦେଖିଥିବେ। ତ ବର୍ତ୍ତମାନ ତ ଆମେ ଆମ ଗାଁ ଭିତରେ ହିଁ ଯାଉଛୁ। ତ ସେଇଠି ମୁଁ ଟିକେ ଭିଡ଼ିଓ କ୍ଲିପ୍ସ ନେଲି। ତାପରେ ସାଙ୍ଗମାନେ, ଏଇଟା ଆମେ କେନ୍ଦ୍ରାପଡ଼ା, ହଁ, ଏଇଟା କେନ୍ଦ୍ରାପଡ଼ା ପାଖାପାଖି ବୋଧେ। ତ ସେଇଟା ହେଉଛି ପାରାଦୀପ ଲାଇନ୍, ଯେଉଁ କଲେଜ ଯାଇଥିଲୁ ଦୌରିଆରୁ ପାରାଦୀପ ଲାଇନ୍। ତ ଦେଖିପାରୁଥିବେ ମୁଗ ଗଛ ସବୁ କେତେ ସୁନ୍ଦର ହେଇଛି। ମୁଁ ସେଥିପାଇଁ ଟିକେ ଭିଡ଼ିଓ କ୍ଲିପ୍ସ ନେଲି, ମୋତେ ବହୁତ ସୁନ୍ଦର ଲାଗିଲା। ତ ମାନେ ସବୁ ଯେଉଁ ମୁଗ କି ବିରି କ'ଣ ପଡ଼ିଛି କେଜାଣି, କିନ୍ତୁ ବହୁତ ବଢ଼ିଆ, ପୁରା ଗ୍ରୀନ୍ ଗ୍ରୀନ୍, ବହୁତ ସୁନ୍ଦର ଦେଖାଯାଉଥିଲା। ମୁଁ ସେଥିପାଇଁ ଟିକେ ଭିଡ଼ିଓ କ୍ଲିପ୍ସ ନେଇଗଲି। ତ ପଡ଼ାବୁ ଗାଡ଼ି ବହୁତ ସ୍ପିଡ଼ରେ ଚଲାଉଥାନ୍ତି। ଗାଡ଼ିରେ ବସିକି ଭିଡ଼ିଓ କ୍ଲିପ୍ସ ନେବାକୁ ମୋତେ ଟିକେ ଡର ଲାଗେ, ଫିର୍ ବି ମୁଁ ନେଇଥିଲି। ତ ଦେଖନ୍ତୁ କେତେ ସୁନ୍ଦର ଗ୍ରିନେରୀ ଗ୍ରିନେରୀ। ଫାଇନାଲି ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଆମର ତାରିଣୀ ବିଦ୍ୟା ମନ୍ଦିର। ତ ଏଇଟା ହେଉଛି ଆମର ହଳଦୀଗୁଡ଼ା କଲେଜ। ତ ଚାଲନ୍ତୁ, ତା ଭିତରକୁ ଯିବା, ସମ୍ପୂର୍ଣ୍ଣ ବୁଲିକି ଦେଖିବା। ଆଉ ବହୁତ ସୁନ୍ଦର ହେଇଛି, ମାନେ ପୁରା ବହୁତ ଫାଙ୍କା ଜାଗା, ପୁରା ନିରଳା। ପିଲା ପାଠ ପଢ଼ିବାକୁ ଏଠି ବହୁତ ମାନେ ଭଲ ଲାଗିବ। ମୋତେ ତ ବହୁତ ପସନ୍ଦ ଆସିଲା, ପଢ଼ାକୁ ବି ପସନ୍ଦ ଆସିଲା। ତ ମାନେ ପୁରା ନ୍ୟାଚୁରାଲ ନ୍ୟାଚୁରାଲ, ସବୁଆଡ଼େ ଗଛ। ଆଉ କ୍ୟାମ୍ପସ୍ ଭିତରେ ବି, ମାନେ ଏଇଟା ତ ବାହାରେ, ତ ଆମେ କ୍ୟାମ୍ପସ୍ ଭିତରେ ବି ବୁଲୁ। ତ ଦେଖନ୍ତୁ, ଗୋଟେ କେତେ ବଡ଼ ଆକ୍ୱାଗାର୍ଡ଼ ରଖିଛନ୍ତି, ମାନେ ମାଛ ଛାଡ଼ିଛନ୍ତି, ସରି, ଆକ୍ୱାଗାର୍ଡ଼ କହୁଛି, ଯେଉଁ ମାଛ ରଖିଛନ୍ତି। ତ ଦେଖିପାରୁଥିବେ। ତ ତାଙ୍କର ଚେୟାରମ୍ୟାନ୍ ଏଇଠି ରହୁଛନ୍ତି, ତାଙ୍କ ଚେୟାରମ୍ୟାନ୍ଙ୍କ ଘର। ତ ସେଇ କ୍ୟାମ୍ପସ୍ ଭିତରେ ସବୁକିଛି। ତ ଫାଇନାଲି ଆମେ ହଷ୍ଟେଲ ସବୁଆଡ଼େ କରିବାକୁ ଟିକେ ଭଲ ଲାଗିଲା ନା ଭିଡ଼ିଓ, ମୁଁ ଟିକେ ହାଲକା ଫୁଲକା କରିଥିଲି। ତ ବର୍ତ୍ତମାନ।